ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ଆପଣମାନଙ୍କ ସହିତ ମୁଁ ଦୁଇଟି ରେସିପି ନେଇ ଆସିଛି। ତ ମୋ କିଚେନକୁ ଯିବା ଆଉ ଦେଖେଇବି ମୁଁ କ'ଣ ବନାଉଛି ଆଜି। ଆଉ ଯେଉଁଟା ବନେଇଥିଲି ବହୁତ ୟମ୍ମି ବନିଥିଲା। ତ ଚାଲନ୍ତୁ ଯିବା ଡେରି ନକରି ଆମ କିଚେନକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି କିଚେନକୁ ଯିବା ଆଉ ୟମ୍ମି ରେସିପି ବନେଇବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଙ୍କଡ଼ା, 1 କେଜି କଙ୍କଡ଼ା ନେଇଛି। ତ ଏଠି କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏଠି ଆମେ ହଳଦୀ ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ କଢ଼େଇ ଗରମ କରିବା ପାଇଁ ରଖିନେଇଛି। ଏଥିରେ ଆମେ ସୋରିଷ ତେଲ ୟୁଜ୍ କରିବା। ତ ଏଥିରେ ମୁଁ ସୋରିଷ ତେଲ ନେଇଗଲି। ଟିକେ ଗରମ ହେଇସାରିଲା ପରେ ଆମେ ରଖିଥିବା କଙ୍କଡ଼ାକୁ ଏଥିରେ ପକାଇ ନେବା। ଏଠି ଦେଖନ୍ତୁ, କଙ୍କଡ଼ା ଫ୍ରାଏ ହେଇସାରିଲାଣି। ଆମେ ଏହାକୁ ଅଲଗା ପାତ୍ରକୁ କାଢ଼ି ନେବା। ଏଠି ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ବି ଭଲ ଭାବରେ ଫ୍ରାଏ କରିନେବି। ଏଥିରେ ମୁଁ ମସଲାରେ ୟୁଜ୍ କରିଛି ଅଦା, ରସୁଣ, ପିଆଜ 2ଟା, ରସୁଣ ଟିକେ ଅଧିକା ନେଇଛି, ଚାରୋଟି ଶୁଖିଲା ଲଙ୍କା, 2 ଚାମଚ ଜିରା, ଧନିଆ 2 ଚାମଚ, ଗୋଲମରିଚ ନେଇଛି କିଛି, ଆଉ କିଛି ଜାଇତ୍ରୀ ନେଇଛି, ଆଉ କିଛି ଡାଲଚିନି ନେଇଛି। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ତେଲ ଗରମ କରି ପଞ୍ଚଫୁଟଣ ଟିକେ ପକାଇ ନେଲି। ତ ଏଇ ରଖିଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିନେବା। ମସଲାରେ ମୁଁ ଆଉ କିଛି ବି ୟୁଜ୍ କରିନି, କେବଳ ହଳଦୀ ପାଉଡ଼ର ଆଉ ଲୁଣ ଛଡ଼ା ଆଉ କିଛି ମସଲା ମୁଁ ପାଉଡ଼ର ମସଲା ୟୁଜ୍ କରିନି। ସବୁ ମସଲା ଏଥିରେ ତ ନେଇଯାଇଛି, ଆଉ କିଛି ବି ପାଉଡ଼ର ମସଲା ୟୁଜ୍ ବି କରିନି। ଏଠି ଦେଖନ୍ତୁ, ମସଲା ଅଲରେଡ଼ି ଫ୍ରାଏ ହେଇ ଆସିଲାଣି। ଏଠି ରଖିଥିବା ଆଳୁକୁ ମୁଁ ଏଥିରେ ଆଡ଼୍ କରିନେଲି। ତ ଟିକେ କଷିଲା ପରେ ଆମେ ଏଥିରେ ରଖିଥିବା କଙ୍କଡ଼ାକୁ ବି ଆଡ଼୍ କରିନେବା। ତ ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। କଙ୍କଡ଼ାକୁ ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି।
ना अभी खाएगा
कंकड़ा।
कंकड़ा, यम्मी यम्मी कंकड़ा।
ତ ଏଠି ଦେଖନ୍ତୁ, ହେଇଗଲାଣି ଆମର କଙ୍କଡ଼ା, ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏଥିରେ ମୁଁ ଗରମ ପାଣି ଆଡ଼୍ କରିନେବି। ତ ଏଇଟା ଟିକେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଝୋଳ, କଙ୍କଡ଼ା ଝୋଳ। ତ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଅଲଗା ରେସିପି ଦେଖିବା।
ଏଠି ମୁଁ ନେଇଛି ମିରିକାଳିର ମାଛ। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇକି ହଳଦୀ ଲୁଣ ଗୋଳେଇ ନେଲି। ତାପରେ ତାକୁ ଫ୍ରାଏ କରି ରଖିଦେଇଛି। ପ୍ରଥମେ ଏଥିରେ ତେଲ ଗରମ କରି ପିଆଜଟିକୁ ଫ୍ରାଏ କରିନେବା। ପିଆଜ ମୁଁ ଫ୍ରାଏ କରିସାରିଲା ପରେ ଅଦା ରସୁଣ ପେଷ୍ଟ ବନେଇ ରଖିଥିଲି, ତ ଏହାକୁ ତାପରେ ଆମେ ଏଥିରେ ପକାଇ ନେବା। ମସଲାଟି ଏଥିରେ ମୁଁ ଫିସ୍ ମସଲା ୟୁଜ୍ କରିଛି। ଫିସ୍ ମସଲା ଏଥିରେ ମୁଁ ଆଡ଼୍ କରିନେବି। ଏଥିରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ଏଥିରେ ଆଡ଼୍ କରିନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଅଲରେଡ଼ି ଆମର ମସଲା ରେଡ଼ି ହେଇଗଲାଣି। ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ତ ନିହାତି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ୟମି ବନିଥିଲା। ନିହାତି ଭାବରେ ଟ୍ରାଏ କରିବେ। ଏଥିରେ ଦେଖନ୍ତୁ, ମୁଁ ମାଛଟି ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ତ ଏଇଟା କିଛି ସମୟ ଫୁଟି ସାରିଲା ପରେ ତ ଆମର ଗରମ ମସଲା ପଛରେ ଆଡ଼୍ କରିନେବି। ତ ଏଠି ମୁଁ ମିରକାଳି ମାଛ ଫ୍ରାଏ ରେଡ଼ି ହେଇଗଲା। ମୋତେ ଇଏ ମାଛ ବହୁତ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।